ଆସନ୍ତୁ ଶିଖିବା ଆଜି ନୂଆ ଟ୍ରିକ୍ରେ ଗୁଣନ। ତ ଆପଣମାନେ ସମସ୍ତେ ସାଧାରଣ ପ୍ରଣାଳୀରେ ଗୁଣନ ଶିଖିଥିବେ। ତ ମୁଁ ଆପଣମାନଙ୍କୁ ନୂଆ ଟ୍ରିକ୍ରେ କେମିତି ସହଜ ଉପାୟରେ ଶୀଘ୍ର କରିହେବ, ମୁଁ ସେଇ ଉପାୟରେ ଗୁଣନ ଶିଖେଇବି। ତ ଦେଖନ୍ତୁ ନା, ଆମେ କେଉଁ ଗୁଣନ ଶିଖିବା ନା 100 ପାଖାପାଖି ଥିବା ଗୋଟିଏ ସଂଖ୍ୟା ସହିତ ଆଉ ଗୋଟିଏ ସଂଖ୍ୟାର ଗୁଣନ, 100 ପାଖାପାଖି। ଏଇଠି ଦେଖନ୍ତୁ, ମୁଁ ଲେଖିଲି ଏଇଠି 105 ଇଣ୍ଟୁ 25 ହେଲା। 105କୁ 25ରେ ଗୁଣିବା। ଆମେ ତ ସାଧାରଣ ପ୍ରଣାଳୀରେ ଜାଣିଛେ। ସାଧାରଣ ପ୍ରଣାଳୀ କେମିତି ନା ଏମିତି 105 ଗୁଣନ 25 ବାଏ, ଆମେ ଜାଣିଛେ 5 5 ପଞ୍ଚା 25, 2 ରଖିନେଲା 0, 5 0 0 2, 2 5 କେ 5, 2 ପଞ୍ଚା, ତାପରେ 2କୁ 5ରେ ଗୁଣିବା, 2 ପଞ୍ଚା 10, ଆଉ ଏଠି କିଛି ନାହିଁ, ଏଠିକି ପୁଣି ପଳେଇଲା 1, 2 0 0, 0ରେ 1 ମିଶିଲେ 1, 2 କେ 2। ମିଶେଇବା ୟାକୁ, 5କୁ 5, 2ରେ 0 ମିଶିଲେ 2, 5ରେ 1 ମିଶିଲେ 6, 2କୁ 2। ଏମିତି ପ୍ରଣାଳୀରେ ଆମେ ଜାଣିଛେ। ଦେଖନ୍ତୁ, ମୁଁ ନୂଆ ଟ୍ରିକ୍ରେ ଶିଖାଉଛି ନା କ'ଣ, 105 ଗୁଣନ 25 ହେଲା। ତ ଆମେ ଏବେ କ'ଣ କରିବା? ଏଇ 105କୁ ଆମେ କ'ଣ କରିବା? ଭାଗ କରିଦେବା ନା 100 ମିଶାଣ 5, 100 ମିଶାଣ 5 ଗୁଣନ 25କୁ 25 ହେଲା। ତାହେଲେ ଆମେ ଏବେ କ'ଣ କରିବା? ଏଇ 25କୁ 100ରେ ବି ଗୁଣିବା, 5ରେ ବି ଗୁଣିବା। ଦେଖ, 100 ଗୁଣନ 25 ମିଶାଣ 5 ଗୁଣନ 25, ଏମିତି କରିବା ହେଲା। ତାହେଲେ 100କୁ 25ରେ ଆମେ ଗୁଣିବା ନା ଏମିତି 100କୁ 25ରେ ଗୁଣିଲେ ମାନେ ଭିଡ଼ ଲାଗିବ। ତାହେଲେ ଆମେ ଜାଣିଛେ 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହେଇଥାଏ। ତାହେଲେ ଡାଇରେକ୍ଟ ମୁଁ କ'ଣ କରୁଛି? 25କୁ 1ରେ ଗୁଣିବି ନା 25 ଲେଖିଲି, ତାପରେ ତା ଡାହାଣରେ 2ଟା ଶୂନ ଥିଲା, 2ଟା ଶୂନ ବସେଇଦେଲି ହେଲା। ତାପରେ ମିଶାଣ ଚିହ୍ନକୁ ମିଶାଣ ଚିହ୍ନ। ତାପରେ ଏବେ କ'ଣ କରିବି ନା 25କୁ 5ରେ ଗୁଣିବି, 25 ପଞ୍ଚା 125 ମୁଁ ଜାଣିଛି ହେଲା। ତେବେ ଏବେ ମୁଁ କ'ଣ କରିବି? ମିଶାଇ ଦେବି ନା ମିଶାଇଲା ପରେ କ'ଣ ହେବ? 5ରେ 0 ମିଶିଲେ 5 ହେଇଯିବ, 2ରେ 0 ମିଶିଲେ 2 ହେଇଯିବ, 1ରେ 5 ମିଶିଲେ 6 ହେଇଯିବ, ତାପରେ 2କୁ 2। ଦେଖନ୍ତୁ, 2625, ଏଇଠି ବି ଆନ୍ସର୍ 2625 ବାହାରିଛି। ତ ଆପଣମାନେ ଏଇ ଟ୍ରିକ୍ ଜାଣିଥିବେ ଆଗରୁ, ଏଇ ଟ୍ରିକ୍ ଜାଣିନଥିବେ। ତ ଆପଣମାନଙ୍କୁ କେଉଁ ଟ୍ରିକ୍ଟି ଭଲ ଲାଗୁଛି ଏବଂ କେଉଁ ଟ୍ରିକ୍ରେ ସହଜରେ ଏବଂ ଶୀଘ୍ର କରିପାରିବେ ବୋଲି ଭାବୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।